ଆଜି ସାରା ଭାରତବର୍ଷରେ 24ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦେଲା ବେଳେ କେବଳ ଓଡ଼ିଶାରେ କେବଳ 2200ରୁ 2201 ଟଙ୍କା ମଧ୍ୟ ଦିଆଯାଉ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟାକି ନ୍ୟାୟୋଚିତ ଅଧିକାର ମାନ୍ୟବର ରାଜ୍ୟ ସରକାର ପୂରଣ କରିନାହାନ୍ତି।
ମାଟ୍ରିକ ସିଟି ପୋଷ୍ଟ 2017 ମସିହାରୁ କ୍ୱାଲିଫିକେସନ ଅପଗ୍ରେଡେସନ ହେଇସାରିଛି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେ ପୋଷ୍ଟକୁ ଅପଗ୍ରେଡେସନ କରିନାହାନ୍ତି। ଯୋଉଠି ଆରମ୍ଭ ହେଇଥିଲା ପ୍ରାଇମେରୀ ସ୍କୁଲରେ, ସେଠି କିନ୍ତୁ ଉଚ୍ଛେଦ କରାଗଲା ନାହିଁ। ଏଠି ସେକେଣ୍ଡାରୀ ସ୍କୁଲରେ କିନ୍ତୁ ଉଚ୍ଛେଦ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ପ୍ରମୋସନ ହେଇପାରୁନାହିଁ, କାରଣ ସରକାରଙ୍କର ଭୁଲ ତ୍ରୁଟିପୂର୍ଣ୍ଣ ପ୍ରମୋସନ ନୀତି। ଏ କଥା ଯଦି ତୁରନ୍ତ ସରକାର ସମାଧାନ ନ କରନ୍ତି, ବାଧ୍ୟ ହେବ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା। ମୋ ନାଁ ସୁଶାନ୍ତ କୁମାର ବେହେରା, ମୁଁ ରାଜ୍ୟ ସଭାପତି, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍। ଆଜି ଯେଉଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ 55,000 ପ୍ରାଥମିକ ବିଦ୍ୟାଳୟରେ, ଆମେ ସେ ସମ୍ପର୍କରେ ପୂର୍ବ ସରକାରଙ୍କ ସହିତ ବହୁବାର ଆଲୋଚନା ହେଇଥିଲା। ନୂତନ ସରକାର ଆସିବା ପରେ ଆମେ ମଧ୍ୟ ବହୁବାର ଦେଖା କରିଛୁ, କିନ୍ତୁ ଆଜି ଅଫିସିଆଲି ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ମହୋଦୟା ଆଜି ଆମକୁ ଆମନ୍ତ୍ରଣ କରିଥିଲେ। ଚାରୋଟି ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲୁ, ଆଜି ଆମ ସଂଗଠନ ତରଫରୁ ମଧ୍ୟ ଆମ ପ୍ରତିନିଧି ଦଳକୁ ନେଇ ଆମେ ଆଲୋଚନାରେ ବସିଥିଲୁ। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆମର ଦୁଇ ଦଫା ଦାବି ସମ୍ପର୍କରେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ମ୍ୟାଡ଼ାମ୍ ମହୋଦୟା ପ୍ରକାଶ କଲେ ଯେ ସେ କଥାକୁ ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଲୋଚନା ସରକାରଙ୍କ ସହିତ କରିବି। ଆମର ପ୍ରଥମ ଦାବି ଥିଲା, ଯେଉଁ ପ୍ରଚଳିତ ମାଟ୍ରିକ ସିଟି ପୋଷ୍ଟ 2017 ମସିହାରୁ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇସାରିଛି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେ ପୋଷ୍ଟକୁ ଅପଗ୍ରେଡେସନ୍ କରିନାହାନ୍ତି। ଏବଂ ଭାରତବର୍ଷରେ 22ଟି ରାଜ୍ୟ କେନ୍ଦ୍ରୀୟ ହାର ଦରମା ଦେଉଥିଲା ବେଳେ ଓଡ଼ିଶା ତାର ବ୍ୟତିକ୍ରମ। ତେଣୁ ମ୍ୟାଡ଼ାମକୁ ଆଜି ଆମେ ପ୍ରକାଶ କରି କହିଛୁ ଯେ 17 ମସିହାର ଯଦି ପୋଷ୍ଟ ଅପଗ୍ରେଡେସନ୍ ହେଇଥାନ୍ତା, ଶିକ୍ଷକମାନେ 29,200 ଗ୍ରେଡ୍ ପେ ପାଇଥାନ୍ତେ। ତେଣୁ ଆପଣ ତୁରନ୍ତ ସେ ପଦକ୍ଷେପ ନେବେ। ମ୍ୟାଡ଼ାମ୍ କହିଲେ, ମୁଁ ଖୁବ୍ ଶୀଘ୍ର ସରକାରଙ୍କ ସହିତ ଆଲୋଚନା କରିବି। ଦ୍ୱିତୀୟ କଥା ହେଉଛି, କଣ୍ଟ୍ରାକ୍ଚୁଆଲ ପଲିସି ଆରମ୍ଭ ହେଲା ପ୍ରାଥମିକ ବିଦ୍ୟାଳୟରେ 2001 ମସିହାରୁ, ଯେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରିବା ପାଇଁ ଆମେ ଦାବି କରୁଛୁ। କିନ୍ତୁ 2023 ମସିହା 16 ଅକ୍ଟୋବରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ 42ଟି ଡିପାର୍ଟମେଣ୍ଟରେ 57,000 ଲୋକଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରାଗଲା। ଯେଉଁଠି ଆରମ୍ଭ ହୋଇଥିଲା ପ୍ରାଇମେରୀ ସ୍କୁଲରେ, ସେଠି କିନ୍ତୁ ଉଚ୍ଛେଦ କରାଗଲା ନାହିଁ। ଏଠି ସେକେଣ୍ଡାରୀ ସ୍କୁଲରେ କିନ୍ତୁ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ ମଧ୍ୟ ଆଜି ଆମେ କହିଛୁ ଯେ ତୁରନ୍ତ 6 ବର୍ଷ ଆମର ସର୍ଭିସ ପିରିୟଡ଼ରେ କେମିତି ଗଣନା କରାଯିବ। ତୃତୀୟ କଥା ଯେ ସରକାର ସବୁ ବିଭାଗରେ ପ୍ରମୋସନ୍ ହେଉଛି। ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ପ୍ରାଥମିକ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନ୍ ହୋଇପାରୁନାହିଁ, କାରଣ ସରକାରଙ୍କର ଭୁଲ ତ୍ରୁଟିପୂର୍ଣ୍ଣ ପ୍ରମୋସନ୍ ନୀତି। ସେ ତ୍ରୁଟିପୂର୍ଣ୍ଣ ପ୍ରମୋସନ୍ ନୀତିକୁ ଶୀଘ୍ର ସଂଶୋଧନ କରି ତୁରନ୍ତ ପ୍ରମୋସନ୍ ଦେବାକୁ ଆମେ ଅନୁରୋଧ କରିଛୁ। ଯେଉଁ ହାଇକୋର୍ଟକୁ ବାରମ୍ବାର ପିଲା ଯାଉଛନ୍ତି, କେସ୍ ହେଉଛି, ପିଲାମାନେ ପ୍ରମୋସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ପୋଷ୍ଟ କ୍ରିଏଟ୍ ହେଉନାହିଁ। ସେଇ ଯେଉଁ ସୃଷ୍ଟି ଆରମ୍ଭରୁ ଆରମ୍ଭ ହେଇଛି 97 ମସିହାରୁ 1,36,000 ପୋଷ୍ଟ, କିନ୍ତୁ ଜନସଂଖ୍ୟା ବଢ଼ିଛି, ସ୍କୁଲ ବଢ଼ିଛି, କିନ୍ତୁ ସ୍ୟାଙ୍କସନ୍ ପୋଷ୍ଟ ବଢ଼ିନାହିଁ। ସେଇ କଥା ମଧ୍ୟ ମ୍ୟାଡ଼ାମକୁ କହିଲୁ। ମ୍ୟାଡ଼ାମ କହିଛନ୍ତି, ମୁଁ ସେ କଥା ଆଲୋଚନା କରିବି। ତୃତୀୟ କଥା ଆମେ ଦାବି କରିଥିଲୁ ଯେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରାନ୍ସଫର ହେବେ ଇଣ୍ଟର ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, 1000 କିଲୋମିଟର ଦୂରେ, 700 କିଲୋମିଟର ଦୂରେ ଅଛନ୍ତି, ସେମାନେ ପରିବାର ପାଖକୁ କେମିତି ଫେରିଆସିବେ। ଗୋଟେ ପଲିସି ନିର୍ଦ୍ଧାରଣ ହେଉ, 10 ବର୍ଷ ପରେ ହେଉ, 15 ବର୍ଷ ପରେ ହେଉ, ଜଣେ ଶିକ୍ଷକଟିଏ ତାର ନିଜ ସ୍ଥାନକୁ କେମିତି ଫେରିପାରିବ। ଏବଂ ଆଉ ଗୋଟିଏ ଦାବି ଥିଲା ଯେ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉ, କାରଣ ହେଲ୍ଥ ଇନ୍ସୁରାନ୍ସରେ ଏକାନ୍ତ ଆବଶ୍ୟକ, ଅନ୍ୟ ବିଭାଗରେ ଦିଆଯାଉଛି। ତେଣୁ ଯଦି ଏ ସମସ୍ତ କଥା ସରକାର ଚିନ୍ତା ନ କରିବେ, ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ଏ କଥା ଯଦି ତୁରନ୍ତ ସରକାର ସମାଧାନ ନ କରନ୍ତି, ତାହେଲେ ଆମ ସଂଗଠନ ତରଫରୁ NPS ବର୍ଗର ଆମେ ସମସ୍ତ କର୍ମଚାରୀଙ୍କୁ ଏକାଠି ନେଇ ନିଶ୍ଚିତ ଭାବରେ ବାଧ୍ୟ ହେବୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତାର ସହିତ ନିବେଦନ କରିବୁ ଯେ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ NPS ଅଧୀନସ୍ଥ କର୍ମଚାରୀ ହିସାବରେ ନିୟୋଜିତ ଅଛନ୍ତି, ଆମେ ବିଗତ 2001ରୁ ଆଜି 24 ବର୍ଷ ହେଇଗଲା ଏବଂ ଆମର ଯେଉଁଟାକି ବାରମ୍ବାର ଦୁର୍ବାର ଆନ୍ଦୋଳନ ଗତ 2017ରୁ କ୍ରମାନୁଯାୟୀ ଧରି ଆସିଛି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟାକି ନ୍ୟାୟୋଚିତ ଅଧିକାର ମାନ୍ୟବର ରାଜ୍ୟ ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ନୂଆ ସରକାର ପାଖରେ ଆମେ 100% ଆଶା ବାନ୍ଧି ଅଛୁ ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆମର ମାନନୀୟ ଗଣଶିକ୍ଷା ସଚିବ ମହୋଦୟା ସେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମର ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ଆମେ ଯାଇଥିଲୁ। ନିଶ୍ଚିତ ଭାବରେ ଆଶା ରଖିଛୁ, ଯେହେତୁ ପ୍ରଥମ କରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେହି ସମୟରେ ଆମେ ମିଶିଥିଲୁ ଏବଂ ସେ ଆମକୁ କଥା ଦେଇଥିଲେ ଯେ ଆସନ୍ତା ନଭେମ୍ବର ମାସରେ ଆପଣଙ୍କର ଯାହା ଯାହା ସମସ୍ୟା ଅଛି ଏବଂ ଯାହା ନ୍ୟାଯୋଚିତ ଅଧିକାର ଅଛି, ଡିମାଣ୍ଡ ଅଛି, ସେଟା ନଭେମ୍ବର ମାସରୁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଏବଂ ସୁତରାଂ ସେଇ ହିସାବରେ ନଭେମ୍ବର ଏଇ ମାସରେ ଆଜିର ଦିନରେ ଆମକୁ ନିମନ୍ତ୍ରଣ ରଖିଥିଲେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ସଚିବ ମହୋଦୟଙ୍କୁ ଯେ ଆମର ଯାହା ମୁଖ୍ୟ ଦାବି ଅଛି, ଯାହାକି ଆମର ପୋଷ୍ଟ ଅପଗ୍ରେଡେସନ୍, ଆମର ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ପୋଷ୍ଟ ଅପଗ୍ରେଡେସନ୍ କରିବା ସହିତ ଯେଉଁଟାକି 4200 ଗ୍ରେଡ୍ ପେ, ଆଜି ସାରା ଭାରତବର୍ଷରେ 24ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦେଲାବେଳେ କେବଳ ଓଡ଼ିଶାରେ କେବଳ 2200ରୁ 2201 ଟଙ୍କା ମଧ୍ୟ ଦିଆଯାଉ ନାହିଁ। ତେଣୁ ସେଟା ହେଉଛି ଆମର ମୂଳ ଦାବି। ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁଟାକି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ କରି 6ଟା ଆମର ସିନିୟରିଟି କାୟମ କରିବା ଏବଂ ତା ସହିତ ଆମର ଯେଉଁ ରହିଲା ପ୍ରମୋସନାଲ୍ ବେନିଫିଟଟାକୁ, ପ୍ରମୋସନାଲ୍ କାର୍ଯ୍ୟକ୍ରମଟାକୁ ବନ୍ଦ ରଖିଦେଇଛନ୍ତି, ତାକୁ ମଧ୍ୟ ସରଳୀକୃତ କରିକି ଆମର ସ୍ୱାସ୍ଥ୍ୟଗତ ବୀମା ଏବଂ ପୁରୁଣା ପେନ୍ସନ୍କୁ ଯଦି ଲାଗୁ କଲେ ଆମେ ନିଶ୍ଚିତ ଭାବରେ 1.5 ଲକ୍ଷ ଶିକ୍ଷକ ଉପକୃତ ହେବୁ।